କରୋନା ଟିକାର ବିକାଶ ପାଇଁ ବିଶ୍ୱର ଅଧିକାଂଶ ଦେଶ ସେମାନଙ୍କ ଗବେଷଣା ଜାରି ରଖିଛନ୍ତି। ତେବେ କରୋନା ଟିକାର ପ୍ରସ୍ତୁତି ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେବା ଭଳି। ବିଶେଷଜ୍ଞଙ୍କ ମତରେ ସାର୍କ ଯକୃତରେ ଥିବା ତେଲ କରୋନା ଟିକା ପ୍ରସ୍ତୁତିରେ ଲାଗିଥାଏ, ଯାହା ଟିକାକୁ ଅଧିକ ପ୍ରଭାବୀ କରିଥାଏ। ବିଶ୍ୱର ଲୋକଙ୍କୁ କରୋନା ଟିକା ଦେବା ପାଇଁ ଯେତିକି ଟିକାର ଆବଶ୍ୟକ ହେବ, ସେଥିରେ ପ୍ରାୟ 5 ଲକ୍ଷ ସାର୍କକୁ ହତ୍ୟା କରିବାକୁ ପଡ଼ିବ ବୋଲି ଗବେଷକମାନେ କହିଛନ୍ତି। ଗବେଷକଙ୍କ କହିବା ଅନୁଯାୟୀ, ସାର୍କ ଯକୃତରେ ସ୍କ୍ୱାଲେନ୍ ନାମକ ଏକ ପଦାର୍ଥ ଥାଏ, ଯାହା କରୋନା ଟିକା ପ୍ରସ୍ତୁତିର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ବିଶ୍ୱର ଲୋକଙ୍କୁ କରୋନାର ଗୋଟିଏ ଡୋଜ୍ ଦିଆଯାଏ, ତେବେ ସେଥିପାଇଁ 2.5 ଲାକ୍ସ ବା 2.5 ଲକ୍ଷ ସାର୍କକୁ ମାରିବାକୁ ପଡ଼ିବ। କରୋନା ପାଇଁ ସାଧାରଣତଃ ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିଥାଏ। ଏହି ହିସାବରେ ଟିକା ପାଇଁ 5 ଲକ୍ଷ ସାର୍କକୁ ମାରିବାକୁ ପଡ଼ିବ ବୋଲି ଗବେଷକମାନେ ପ୍ରକାଶ କରିଛନ୍ତି। ବ୍ରିଟିଶ ଔଷଧ କମ୍ପାନୀ ଗ୍ଲାକ୍ସୋ ସ୍ମିଥକ୍ଲାଇନ୍ ଏବଂ ଫ୍ଲୋ ଟିକା ପାଇଁ ସାର୍କ ଦେହରୁ ମିଳୁଥିବା ସ୍କ୍ୱାଲେନ୍ ବ୍ୟବହାର କରୁଛି। ଆଗାମୀ ମେ ମାସ ସୁଦ୍ଧା ପ୍ରାୟ କୋଟିଏ ଡୋଜ୍ ପ୍ରସ୍ତୁତ କରିବ ବୋଲି କମ୍ପାନୀ କହିଛି। ତେବେ କରୋନା ପାଇଁ ଏତେ ସଂଖ୍ୟକ ଜୀବଜନ୍ତୁଙ୍କୁ ମାରିବା ଠିକ୍ ହେବ ନାହିଁ ବୋଲି ସାର୍କ ଆଲାଏନ୍ସ ଦଳର ପ୍ରତିଷ୍ଠାତା ଷ୍ଟିଫନ ବ୍ରେଣ୍ଡଲ କହିଛନ୍ତି। ତେଣୁ ଟିକା ପ୍ରକ୍ରିୟାରେ ବିଳମ୍ବ ନକରି କରୋନା ଟିକା ପାଇଁ ଅନ୍ୟ ସାଧନା ବ୍ୟବସ୍ଥା ବିଷୟରେ ଚିନ୍ତା କରିବା ଆବଶ୍ୟକ ବୋଲି ଷ୍ଟିଫନ ବ୍ରେଣ୍ଡଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।